ଆଜି ଗୋଟେ ଟୁର୍ ପ୍ରୋଗ୍ରାମ୍ ଅଛି, କୁଆଡ଼େ ଯାଉଛୁ ଧୀରେ ଧୀରେ ବ୍ଲଗ୍ସରେ ଦେଖିବ। ଆଉ ହଷ୍ଟେଲରେ ଏବେ ବାହାରିଲୁ, ଟାଇମ୍ ହେଇଗଲା 9ଟା। 6ଟା ବେଳେ ବାହାରିବାର ଥିଲା, 9ଟା ହେଲାଣି, ତ 3 ଘଣ୍ଟା ପଛୁଆ ଅଛୁ। ଆଉ ବାକି ମୋ ସହିତ ଅଛି କ୍ୟାମେରାମ୍ୟାନ୍ ଚିନ୍ମୟ। ଏବେ ଆସି ପହଞ୍ଚିଗଲୁ। ଏଇଟା ଭାଇ କୋଉ ଜାଗା? ସାଇକୂଳରେ ଅଛୁ। ଭାଇଙ୍କ ପାଖରେ ଜଳଖିଆ ଖିଆ ହବ। ଖିଆ କାମ ସରିଗଲା, ଏବେ ଟାଟା ଗ୍ଲୁକୋ ପିଆ ହଉଛି। ଗୋଟେ ବଢ଼ିଆ ଜିନିଷ ଗୋଟେ ଦେଖିଲି, ଏଠି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି, ତା ନାଁ ହେଉଛି ଦୈତାରୀ ଦାସ। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ବାକି ତାଙ୍କର 50K subscriber ହେଇଯାଇଛି। ତ ଯଦି ଯାଇକି ଚେକ୍ ଆଉଟ୍ କର, ଆଉ ଯଦି ଭିଡ଼ିଓ ଭଲ ଲାଗିବ ଦେଖିବ। ଆଉ ଏଇଠି ଭଲ ହଁ, ଛୋଟ ହାତୀ, ଆଗରେ ଗୋଟେ ଛୋଟ ହାତୀ।
ଏଇଠି ଛୋଟ ହାତୀ ଦେଖ। ରୁହ ରୁହ, ଦେଖିବ, ଭଲରେ ଦେଖିବ, ରହିଯାଅ। ଏଇଠିରେ ଭାଇ ହାତୀ ତା ପିଲା ଦେଖ।
ହାତୀ, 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 ଏଇ ହାତୀ।
ବାह ଭାଇ ବାह, ଦେଖ କେଡେ ବଡ ହାତୀ।
ହାତୀ ରାସ୍ତା କ୍ରସ୍ କରୁଛି।
ଆରେ ପୁଅ, ପୁଅ, ଏ ପୁଅ, ହାତୀ ଏପଟେ ଯାଉଛି ବେ।
ହାତୀ କେତେବେଳେ ଆସେ?
ହାତୀ କେତେବେଳେ ଯାଉଛି? ଯାଉନି।
ତୋର ଆଜ୍ଞା?
କେତେବେଳେ?
ରାତି, ରାତିରେ।
ରାତିରେ।
4ଟା ରାତି?
ଯାଉଛି ହାତୀ। ଏଇନା ଯାଉନି। ଏବେ କୋଉଠି ଥିବ ହାତୀ? ତାହେଲେ ରାତି 4ଟା ବେଳେ ଆସିଲେ ଦେଖିବୁ।
ତୋର କୋଉ କ୍ଲାସ? ମୋବାଇଲ ୟୁଜ କରୁ? ମୋବାଇଲ? ହେଁ?
ଆଉ କେତେ ବାଟ ଯାଉଛ ସାଇକେଲ ମାରି ମାରି?
ଦେଖ, ପାଠ ପଢା ଆକୁ କୁହନ୍ତି। ପିଲା ଦେଖ କେତେ କଷ୍ଟ କରୁଛନ୍ତି ସାଇକେଲରେ। ୟୁଟ୍ୟୁବରେ ଲିକୁଆର ପିଠରେ ଆସିବ ତମେ ଆଉ ନେଟରେ।
ବହୁତ ଆଗକୁ ଯିବ।
ହଁ, ଅଲ୍ the best, ଜୟ ଜଗନ୍ନାଥ। ଚିନ୍ମୟ, କଣ ତୁ ଡ୍ରାଇଭର ଲୋକ, ତମେ ରୁଟ ଭୁଲି ଯାଉଛ?
ଗୋଟେ ହେଲମେଟ ଖୋଲୁନି ମୋର।
ଦେଖା ଦେଖା ଦେଖା, ହେଲମେଟ ଫିଟୁନି ସେ, ହେଲମେଟ 3 ମିନିଟ୍ ହେଲାଣି ଫିଟଉଛି। ବାକି ଏପଟ ରୁଟ୍ କାମ ହଉଛି, ଆଉ ଆମର ଏପଟେ ସର୍ଟକଟ୍ ଗୋଟେ ଥିଲା, ଏଇ ସର୍ଟକଟ୍ ପଟେ ପଳେଇ ଆସିଲୁ। ଆଉ ଏଠି ଗୋଟେ ବଢିଆ ଗୋଟେ ଟ୍ରକଟା ଉଲ୍ଟି ପଡିଛି, ଦେଖ। କଣ ମାନସିକ ଅଛି?
ଜୟ ମା ତାରିଣୀ। ଦେଖି ଦିଅନ୍ତୁ କଣ କଣ ଅଛି।
ଏଠି ସବୁ ଦେଇଛନ୍ତି ଆମକୁ ସବୁ ଠାକୁରାଣୀ। ତାପରେ ଏଠି ମାନସିକ ମାଳା ଦେଇଛନ୍ତି, ତାପରେ ଅଗରବତୀ ଦେଇଛନ୍ତି, କଦଳୀ ଦେଇଛନ୍ତି, ନଡ଼ିଆ ଦିଟା ଘୋଡ଼େଇକି ଅଛି। ନଡ଼ିଆ ଦିଟା, ଏଠି ଗୋଟେ ନଡ଼ିଆ, ଏଠି ଗୋଟେ ନଡ଼ିଆଟା ଅଛି ଠାକୁରାଣୀଙ୍କ ସାମ୍ନାରେ। ବାକି ଗାଡ଼ି ଆମେ ଗୋଟେ ଜାଗାରେ ପାର୍କିଂ କଲୁ। ସେ 255 ଟଙ୍କାର ଡାଲା ଆମ 2 ଜଣ ପାଇଁ ଧରେଇଛନ୍ତି। ତ କ'ଣ ହିସାବ କରି ଚାଲିଗଲା ଆମେ କିଛି ଜାଣିପାରିଲୁନି। 255 ତ କହିଲେ ଆସ, ଯାଅ ଦେଇଦେଇକି ଆସ। ପ୍ରୋସିଜର କହିଦେଲେ କାପରେ କ'ଣ ହେବ। ଆପଣମାନେ ଯଦି ଆସୁଛନ୍ତି ତାଙ୍କଠାରୁ ବୁଝି ନେବେ କେମିତି କ'ଣ ପ୍ରୋସିଜର ହେବ। ଫାଷ୍ଟ ମୁଖଶାଳାକୁ ଯିବାକୁ ପଡ଼ିବ। ସେଠି ଗୋଟେ ମୁଖଶାଳାକୁ ଗଲା ପରେ ସେଠି ଟିକେଟ୍ ଗୋଟେ କରାହେବ ଡାଲା ପାଇଁ। ତାପରେ ନନା ମାନେ, ଦେହୁରୀ ମାନେ ଥିବେ, ତ ତାଙ୍କୁ ସେଇଠୁ ଦିଆଯିବ, ତାଙ୍କୁ କିଛି ଦକ୍ଷିଣା ଦିଆଯିବ। ସେଇଠୁ କିଛି ପୂଜା କରି ହ୍ୟାଣ୍ଡ ଓଭର କରିଦେବେ ତମକୁ, ଆଉ କ'ଣ ସରିଲା। ଆଉ ବାକି ଚାଲ ଯିବା ଭିତରୁ, ଯିବା ଦେଖିବା। ତ ମନ୍ଦିର ଭିତରୁ ମୋବାଇଲ ଆଲାଉ ନାହିଁ। ଯାଉଛୁ ଏବେ, ଗାଡ଼ି ଯୋଉଠି ଅଛି ସେଠି ମୋବାଇଲଟା ରଖିଦେଇକି ଆସିବୁ। ଗାଡ଼ି ଟିକେ ବହୁତ ଦୂରରେ ରହିଯାଇଛି, ପୁରା ରୋଡ଼ ପୁରା ତାତିକି ନିଆଁ, ଖାଲି ଗୋଡ଼ରେ ଚାଲି ଯିବାକୁ ପଡ଼ୁଛି। ଖାଲି ଗୋଡ଼ରେ ଗଲାବେଳକୁ ଗୋଡ଼ ଅବସ୍ଥା ରହୁନି। ହଉ ଯିବା ଦେଖିବା। ମୋବାଇଲ ଫୋବାଇଲ ସବୁ ରଖି ରଖି ଦେବା। ଇଲେକ୍ଟ୍ରୋନିକ୍ସ ଜିନିଷ, କ୍ୟାମେରା ବ୍ୟାଗ୍, କ୍ୟାମେରା, ଲେଦର ଜିନିଷ କିଛି ଆଲାଉ ନାହିଁ। ତ ଯେଉଁମାନେ ବି ଆଣୁଛ ଆଗତରେ ରଖିଦେଇ ଯିବ। ତ ଭାଇମାନେ, ଫାଇନାଲି ଆମର ପୂଜାପୂଜି କାର୍ଯ୍ୟକ୍ରମ ସରିଗଲା। ଆଉ ଭାଇଙ୍କ ପାଖରୁ ଆମେ ନଡ଼ିଆ ଫଡ଼ିଆ ନେଇଥିଲୁ। ଆଉ ଭାଇ ବି ଏଠି ଗାଡ଼ି ଆମେ ରଖିଛୁ ଆମ ଗାଡ଼ି। ତ ଭାଇ ବଢ଼ିଆ କି ସେଫଲି ଗାଡ଼ି ରଖିଥିଲେ। ଭାଇ, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ହେଉଛି ନିରାକାର ବାରିକ।
ହଁ, ଭାଇ ଏଇଠି ସବୁଦିନ ରେଗୁଲାର ରୁହନ୍ତି। ଭୋଗ ଫୋଗ ବି ସବୁ ରଖିଛନ୍ତି ତାଙ୍କ ପାଖରେ, ନଡ଼ିଆ, ସିନ୍ଦୁର ଯାହା ବି ସବୁ ଦରକାର ସେ ପୁରା ଡାଲାରେ ସବୁ ପ୍ୟାକ୍ ପ୍ୟାକ୍ କରିଦିଅନ୍ତି। ଆମେ ବି ଭୋଗ ଆଉ କୋରା ଫୋରା ଯାହା ସବୁ ଜିନିଷ ଭୋଗ ନେଇଛୁ। ଆପଣମାନେ ଆଇଲେ ଘଟଗାଁ ମନ୍ଦିରରୁ ଟିକେ ଆଗକୁ ଆସିକି, ମନ୍ଦିରରୁ 20 ଶୌଚାଳୟ ସାମ୍ନା, ଏଇଠି ଗୋଟେ ଶୌଚାଳୟ ଅଛି, ସେ ଶୌଚାଳୟ ସାମ୍ନାରେ ଘଟଗାଁ ମନ୍ଦିରରୁ 20-30 ମିଟର ଦୂରରେ ରାଇଟ୍ ସାଇଡ଼୍ରେ ପଡ଼ିବ ଆସିଲା ବେଳେ। ତ ଆସିବେ, ମୌସମ ପାଖରେ ଗାଡ଼ି ଫାଡ଼ି ରଖିବେ। ଆଉ ତ ରହୁଛୁ, ଦେଖା ହବ ନେକ୍ସଟ ଗୁଣ୍ଡିଚା ଘାଇ ଗଲେ। ଆଉ ଏଇଟା ଘଟଗାଁ ତାରିଣୀର ସମ୍ମୁଖ, ରୋଡ଼ ସମ୍ମୁଖ। ଏଠି ସବୁ ଦୋକାନ ସବୁ ପୁରା ହେଇଛି ଚାରିଆଡ଼େ। ତ ଆମେ ଯାଉଥିଲୁ ବି ଗୁଣ୍ଡିଚା ଘାଇ, ବାକି ଏ ସିନେରୀଟା ବଢ଼ିଆ ଲାଗିଲା। ତ ମୁଁ ଆସିନଥିଲି କେବେ ହେଲେ। ପ୍ରାୟ କେଉଁଝର ମୁଁ ଆସିଥିଲି, ଘଟଗାଁକୁ ଆସିଥିଲି ଚତୁର୍ଥ ପଞ୍ଚମ ପଢ଼ିଲା ବେଳେ, ତାପରେ ମୁଁ ଆସିନଥିଲି। ଆଉ ଏତେ ଦିନ ପରେ ଆସିଛି, କିନ୍ତୁ ସେ ଟାଇମ୍ରେ ଗୁଣ୍ଡିଚା ଘାଇ ବି ଆସିନଥିଲି, ଖାଲି ଘଟଗାଁ ଠାକୁରାଣୀ ପାଖରୁ ପଳେଇଥିଲି। ଏ ଗାଁ ଲୋକ ସବୁ ଯେଉଁ ଆସନ୍ତି ଏକଜୁଟ ହେଇକି, ଘର ଲୋକ ଆସିଥିଲେ, ତ ତାଙ୍କ ସହିତ ମୁଁ ଆସିଥିଲି। ବାକି ଗୁଣ୍ଡିଚା ଘାଇ କେବେ ହେଲେ ଆସିନି। ୟୁଟ୍ୟୁବ୍ ଭ୍ଲଗ୍ସରେ ଦେଖିଛି, ବାକି ନିଜେ ଆଜି ଭ୍ଲଗ୍ସ ବନାଉଛି। ଆଉ ଆପଣମାନେ ଯଦି ଆସୁଛନ୍ତି, ଏଇଟା ବଢ଼ିଆ ଲୋକେସନ୍ ଅଛି। ଏଠି DSLR ଆଣିବେ, ଫଟୋ ଉଠେଇବେ, ଆଉ ମ୍ୟୁଜିକ୍ ଭିଡ଼ିଓ କରିବାକୁ ବି ବଢ଼ିଆ ଲୋକେସନ୍ ଅଛି। ଆଉ ବାକି ଏବେ ଟିକେ ଗଛ ଟିକେ ପତ୍ର ଝଡ଼ା ଦେଇଛି, ଆଉ ଟିକେ ବର୍ଷା ଦିନ ଟିକେ ସିଜନ୍ ଆସିଲେ ଏ ପତ୍ର ଗୁଡ଼ା ସବୁ ଝଙ୍କେଇଥିବ, ଏଇଠି ପାଣି ଗୁଡ଼ା ଆସ୍ତେ ଆସ୍ତେ ସବୁ ଚାଲିଥିବ, ତ ତାର ଗୋଟେ ଅଲଗା ପ୍ରକାର ନଜାରା ଆସିଯିବ। ତ ଆମେ ଖାଇବା ପିଇବା କରିନୁ, ଖାଇବା ପିଇବା ଏଇ ଜାଗାରେ ବି ମିଳିବନି ଆପଣମାନଙ୍କୁ, ଖାଲି ମିଳିବ ଠାକୁରାଣୀଙ୍କ ପାଖରେ। ସେଠି ଅଛି କ'ଣ ବୃନ୍ଦାବନ ହୋଟେଲ, ବୃନ୍ଦାବନ ଅଛି ସେ ଟିକେ ଏସି ହୋଟେଲ ଆଣ୍ଡ ଲଜ୍। ତ ସେଠି ଯଦି ଆପଣମାନେ ଖାଇବେ ଟିକେ ହାଇ ପ୍ରାଇସ୍ ରହେ, ଆଉ ରହିବା ବି ସିଷ୍ଟମ୍ ଅଛି। ଯେକୌଣସି ବି ଯେଉଁ ମା ତାରିଣୀ ଗୋଟେ ଅଛି, ନାଇଁ ଗୋଟେ ଖାଲି ତାରିଣୀ ହୋଟେଲ ଆଉ ଆଣ୍ଡ ଲଜ୍, ଆଉ ଗୋଟେ ମା ହୋଟେଲ ଆଣ୍ଡ ଲଜ୍, ଆଉ ବୃନ୍ଦାବନ ଭାଇଙ୍କି ପଚାରୁଥିଲି, ଆଉ ଗୋଟେ ଦୁଇଟା ବି ହୋଟେଲ କହିଲେ, ମୁଁ ଭୁଲି ଯାଇଛି। ମୁଁ ଏବେ ଆସି ପହଞ୍ଚିଗଲି ଗୁଣ୍ଡିଚା ଘାଇ। ତ ଗୁଣ୍ଡିଚା ଘାଇ ସେଠୁ ଏଇ ଜଳପ୍ରପାତ, ଏଇଠୁ ପାଣି ଗୁଡ଼ିଏ ଯାଉଛି, ସେଠୁ ସବୁ ଆସୁଛି ବି ପାଣି, ଏଇଠୁ ଯାଇକି ସେଠି ଘାଇ ଟାଇପ୍ର ହେଇଛି ପଛରେ ଟିକେ। ଆମେ ଆଗ ପଳେଇ ଆସିଲୁ ଏଠୁ, ମାନେ ଏଣ୍ଡରୁ ଷ୍ଟାର୍ଟକୁ ଯିବୁ। ତ ପଳେଇ ଆସିଲି ମୁଁ ଏଠି ଦେଖିବା ପାଇଁ, ଏଠି ଭଲ ଅଛି। ବାକି ସେପଟ ଏବେ ଯେଉଁ ପାଣିଟା ଅଛି, ୱାଟରଟା, ସେପଟେ ଲୋକ ବାକ କିଛି ବସୁଛନ୍ତି, ତ ସେଇଠି କ'ଣ ଫିଷ୍ଟ ପାଇଁ କି କ'ଣ ଆମେ ଜାଣିନୁ, ଯିବୁ ଦେଖିବା ପାଇଁ। ବାକି ଲେଟ୍ ହେଇଗଲାଣି, ଟାଇମ୍ ଆଜି ହେଇଗଲାଣି ଏବେ 2ଟା 10। ତ ଏବେ ଯିବା ଗୁଣ୍ଡିଚା ଘାଇ ଯେଉଁଠି ମେନ୍ ସ୍ପଟ୍ ଯେଉଁଟା, ସେଠିକି ଯିବୁ। ଆଉ ଚିନ୍ମୟ ବାବୁ ଆମର ଏଠି ସ୍କୁଟି ଉପରେ ବସିଛନ୍ତି, ଅପେକ୍ଷା କରିଥିଲେ ମୋତେ। ବାକି ରେଡ଼ି, ଯିବା। ଗାଧେଇବ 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 ଗାଧେଇବନି ଏମିତି ହେଉଛି ଖାଲି। ଗୋଟେ ପୋଲ ପାଖରେ ଅଛୁ, ସାମ୍ନାରେ ଗୁଣ୍ଡିଚା ଘାଇ। ତ ଏଠି ବର୍ଷା ଦିନେ ଏ ଜାଗାରେ ଭ୍ୟୁଟା ଦେଖିବାକୁ ମଜା ଲାଗେ। ଏବେ ତ ପାଣି ନାହିଁ, ତ ଆପଣମାନେ ଭିତରକୁ ବି ଯାଇପାରିବେ, କିନ୍ତୁ ବର୍ଷା ଦିନେ ଏ ଜାଗାରେ ପୁରା ପାଣି ଧୁମଧଡ଼କ ଚାଲିଥିବ। ତ ଏଇଟା ହିଁ ବେଷ୍ଟ ଜାଗା ଯେଉଁଟାକି ଭ୍ୟୁ ନଜାରା ଦେଖିବା ପାଇଁ। ଓକେ, ତ ଆମେ ଏଇ ଜାଗାରେ ଗୋଟେ ଫଟୋ ସୁଟ୍ କରିବୁ, ତାପରେ ଘରକୁ ଯିବୁ, ବାହାରିବୁ, ଗାଡ଼ିରେ ତେଲ ପଡ଼ିବ, ତାପରେ ଖାଇନୁ ଖାଇବୁ, ତାପରେ ହଷ୍ଟେଲରେ। ଆଉ ତ 3ଟା 10ରେ ଆମର ହେଲା ମିଲ୍ ଟାଇମ୍। ଗାଇସ୍, ତ ପୁରା ସିଚୁଏସନ୍ ଖରାପ, ଏବେ ବର୍ଷା ହେଉଛି। ଆଉ ପାଖାପାଖି ଆମେ 3ଟା ବେଳେ ଆସି ପହଞ୍ଚିଲୁ, ଆଉ ଏବେ 4ଟା ହେବ। ଅପେକ୍ଷା କରୁଛୁ କେତେବେଳେ ବର୍ଷା ଛାଡ଼ିଲେ ଯିବୁ ଆଉ ହଷ୍ଟେଲରେ ପହଞ୍ଚିବୁ। କେମିତି କ'ଣ ମୁଣ୍ଡ ଟେନସନ୍ ହେଲାଣି, ଏତେ ଗୁଡ଼ା ବାଟ। କାହାର ଗୋଟେ ତମରି ଭିତରୁ କିଏ ଗୋଟେ ଆମକୁ ଅଭିଶାପ ଦେଇଛି ଆଉ ବୁଝିଲ, ସେଇଥିପାଇଁ ଆମେ ହଇରାଣ ହେଉଛୁ। ଆଉ 4ଟା 15, ତ ଅଲରେଡ଼ି ଆମେ 3ଟାରୁ 4ଟା 15, ଘଣ୍ଟାଏ 15 ମିନିଟ୍ ଅପେକ୍ଷା କଲା ପରେ ବର୍ଷା ଛାଡ଼ିଲା। ତ ବର୍ଷା ପରେ କିଛି ଘଟଗାଁର ପରିସ୍ଥିତି ଏଇଭଳିଆ। ଆଉ ପ୍ରହଡ଼ି ପଡ଼ିଥିଲା, ତ ପ୍ରହଡ଼ି ବି ଏବେ ଖୋଲିଲାଣି। ତ ବାକି ଆମେ ଏବେ ଯିବାକୁ ବାହାରିଲୁଣି, ଆମକୁ 2ରୁ 2.5 ଘଣ୍ଟା ଲାଗିବ। ତ 4ଟା 15 ହେଲା, ବାହାରିକି ଯିବା। ଆଉ ପ୍ୟାକେଟ୍ ଆସିଛି ଆମ ଗାର୍ଲସ ମାନେ ଯେଉଁ ଆମର ଡିପାର୍ଟମେଣ୍ଟର ଗାର୍ଲସ ଅଛନ୍ତି ତାଙ୍କ ପାଇଁ। ତ ଯେତିକ ଗାର୍ଲସ ମାନଙ୍କୁ ଅନୁରୋଧ ହେଲା, 2 ଟଙ୍କା ଲେଖା ସାଙ୍ଗେ ଧରିକି ଆସିବ, ଗୋଟେ ଗୋଟେ କୋରା ଖାଇବ।
ଟଙ୍କା।
ଅଫର, ତିନିଟା ଯଦି ନେବ 5 ଟଙ୍କା, ଧରିକି ଆସ, ଡିପାର୍ଟମେଣ୍ଟର ପିଲାଙ୍କ ସବୁ ବଣ୍ଟା ହବ। ରହୁଛି, ଜୟ ମା ତାରିଣୀ।
ଜୟ ମା।
ମାନେ ଆମେ ଏଇଠି ଅଛୁ କେଉଁଝର ହାଟରେ, ହାଟ ଚାଲିଛି, ଆସ ଟିକେ ହାଟ କରିଦେବା, ଘରକୁ ଗଲେ ପରିବା ନେଇ। ଆମର ସେପଟେ ପୋଟଳ ଅଛି 100 ଟଙ୍କା, 80 ଟଙ୍କା, ଏଠି 60 ଟଙ୍କା ଅଛି ପୋଟଳ।
ସେପଟେ ଯିବା, କାକୁଡ଼ି ଆଣିବା।